ରାଜୁ ଭାଇ, ରାଜୁ ଭାଇ, ଏ ରାଜୁ ଭାଇ, ଆରେ କଣ ଏମିତି ତମେ ସେ ହାରମୋନିୟମ ପୋଛିବାରେ ଲାଗି ପଡିଛ? ଆରେ ମୁଁ ତମକୁ ଡାକୁଛି ପରା।
ହଁ, ଏ ବାସୁ ଭାଇ, ଆସ ଆସ ଆସ, ବସ ବସ, ଆସ।
କଣ ରାଜୁ ଭାଇ ନା, ମୁଁ ତମକୁ ସେତେବେଳୁ ଡାକି ଡାକି ଆସୁଛି, ଆଉ ତମେ ମୋ ଡାକ ଶୁଣୁନ, ଖାଲି ହାରମୋନିୟମ ପୋଛିବାରେ ଲାଗି ପଡିଛ। କଣ ନାଚ ଫାଚ କୁଆଡେ ବରାଦ ଅଛି କି?
ଆରେ ନାଇଁ ମ ବାସୁ ଭାଇ, ସେମିତି କିଛି ନାହିଁ। ଏ ମହାମାରୀ କରୋନା ଆସି ସାରା ବିଶ୍ୱକୁ କାଳ ହେଲା, ସମସ୍ତଙ୍କ ଜୀବିକା ଛଡେଇ ନେଲା। ନାଟ, ଯାତ୍ରା, ବିବାହ, ବ୍ରତ, ସଭା ସମିତି ଏମିତିରେ ସରକାର ସବୁ ବନ୍ଦ କରିଦେଲେଣି। ଆଉ କିଏ ନାଟ ଗୀତ କିଏ ପଚାରୁଛି?
ନାଇଁ ନାଇଁ, ସେମିତି କିଛି ନୁହଁ। ମୁଁ ଆସିଲା ବେଳେ ତମେ ହାରମୋନିୟମଟା ପୋଛାପୋଛି କରୁଥିଲ ତ, ମୁଁ ଭାବିଲି କାଳେ ନାଚ ବରାଦ ଥିବ।
ନାଇଁ ନାଇଁ, ସେମିତି କିଛି ନାହିଁ। ହାରମୋନିୟମଟା ରହି ରହି ଧୂଳି ମଳି ଲାଗିଯାଇଥିଲା, ସେଥିପାଇଁ ସଫା କରିଦେଉଥିଲି ଆଉ।
କଥା କଣ କି ରାଜୁ ଭାଇ, ଭାଉଜଙ୍କର ବ୍ଲାଉଜଟା ବୋହୂମାଙ୍କୁ ସିଲେଇବା ପାଇଁ ଦିଆହେଇଥିଲା, ଆଉ ସେଇଟା ଆଣିଦେଲେ କାଲି ମୁଁ ଆଉ ତମ ଭାଉଜ ମିଶିକି ଆମେ ସୁରତ ଚାଲିଯିବୁ ଆଉ।
ବାସୁ ଭାଇନା, ଏ ଯାଏଁ ତ ଦେଶରୁ କରୋନା ଯାଇନା। ପ୍ରତିଦିନ ଶହ ଶହ ରୋଗୀ ଚିହ୍ନଟ ହଉଛନ୍ତି। ଗାଁରୁ ସହର ଯାଏଁ ଲକଡାଉନ ସଟଡାଉନ ଲାଗି ରହିଛି। ଆଉ ଏ ପରିସ୍ଥିତିରେ
ଆରେ ଦେଶରୁ କରୋନା ଯାଇନି ସତ, ହେଲେ ସରକାରଙ୍କର ଯଦି ନୀତି ନିୟମ ଆମେ ମାନିକି ଚଳିବା ତାହେଲେ କିଛି ଅସୁବିଧା ନାହିଁ। ଦେଖ, ଆଉ 2 ଦିନ ପରେ ବସ୍ ବାହାରିବ, ଆଉ ଜଣଙ୍କ ପିଛା ସେମାନେ 2000 ଟଙ୍କା ଟିକଟ ନେଉଛନ୍ତି।
କାଲି ପଇସା ନାହିଁ ବୋଲି ତମେ ଘରେ ମନ କରି ବସିଥିଲ। 4000 ଟଙ୍କା ଦେଇ ଭାଉଜ ଆଉ ତମ ପାଇଁ ଟିକଟ କଲ କେମିତି?
କୋଉଠୁ ଆଣିଥାନ୍ତି, ସରକାର ତ ରୋଜଗାର ସବୁ ବନ୍ଦ କରିଦେଇଛନ୍ତି। ତେଣୁ କାଲି ମୁଁ
ଶେଷରେ ତମକୁ ଗିନି ପାଞ୍ଚ ହଳ ଆଉ ତବଲା ସେଟାକୁ ବିକ୍ରି କରିବାକୁ ପଡିଲା।
ଦେଶରୁ ଏ କରୋନା ନ ଯିବା ଯାଏ କୌଣସି ନାଟଯାତ୍ରା ବି ହେଇପାରିବନି। ସେଇଥିପାଇଁ ଭାବିଲି ବିଦେଶ ଯାଇ କିଛି ବି କରି 2 ପଇସା ରୋଜଗାର କରି ମତେ ବଞ୍ଚିବାକୁ ପଡ଼ିବ। ହଁ ଠିକ ଅଛି, ବୋହୂମାଙ୍କଠୁ ଯା ବ୍ଲାଉଜଟା ନେଇ ଆସିବୁ। ହଁ, ଏଇ 100 ଟଙ୍କାଟା ନିଅ ଆଉ ବୋହୂମାଙ୍କୁ ଦେଇ ବ୍ଲାଉଜଟା ନେଇ ଆସ।
ହଉ ଠିକ ଅଛି। ଯମୁନା, ଯମୁନା, ଓହୋ, କୁଆଡେ ଗଲେ କେଜାଣି? ଆରେ ମା ଅଙ୍କିତା, ଆସିଲୁ?
ହଁ ବାପା, ଆସୁଛି। ବାପା ଡାକିଲେଣି, ମୁଁ ଆସୁଛି, ତମମାନେ ଖେଳୁ। କଣ ହେଲା ବାପା?
ମା, ଏ 100 ଟଙ୍କା ନେଇ ବୋଉକୁ ଦେବୁ, ଆଉ ସେ ବ୍ଲାଉଜ ଖଣ୍ଡିକ ନେଇ ଆସିବୁ।
ଆଣୁଛି ବାପା।
ହଁ ଯା।
ନିଅ ବାପା।
ହଁ, ବାପାଙ୍କୁ ଦେଇଦେ। ତୁ ଯା ମା।
ହଉ ରାଜୁ ଭାଇ, ମୁଁ ଏଥର ଆସୁଛି। ହଁ, କଣ କହୁଥିଲି କି, ଆଉ ତମେ ଯଦି ମୋ ସହିତ ସୁରତ ଯିବ ତାହେଲେ ପଇସା ପତ୍ର ଯୋଗାଡ଼ କର। ମୁଁ ତାହେଲେ ଆସୁଛି।
ତୁମେ ଚାଉଳରେ ଗୋଡ଼ି ମିଶାଇ ଯାଇଥିବାର ଦେଖିଥିବ। ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ବେଳେବେଳେ ମିଶିଥାଏ। କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଏହାକୁ ପୃଥକ କରି ଖାଦ୍ୟକୁ ପରିଷ୍କାର କରିବା ଆବଶ୍ୟକ ହୋଇଥାଏ। ଘରୁ 2 ମୁଠା ଚାଉଳ ଆଣ। ବିଦ୍ୟାଳୟର ଟେବୁଲ ଉପରେ ବା ଖଣ୍ଡେ ଧଳା କାଗଜ ବିଛାଇ ଦିଅ
ଯମୁନା, ଯମୁନା, ବୁଝିଲ ଯମୁନା,
ଓ ତୁମ ଖାତାରେ ପାରିଦିଅ।
ବଜାରରେ ପରିବା ରେଟ୍ ଯୋଉ ପ୍ରକାର ହେଲାଣି, ପରିବା କିଣି ଖାଇବା ଆମ ପକ୍ଷେ ଆଉ ସମ୍ଭବ ନୁହେଁ।
ତା ମାନେ ତମେ କିଛି ପରିବା ଆଣିନ?
ତମେ ତ ମତେ 20 ଟଙ୍କା ଦେଇଥିଲ, ଆଉ ସେ 20 ଟଙ୍କାରେ ମୁଁ କି ପନିପରିବା ଆଣିବି?
ବାପା, ବାପା।
କଣ ହେଲା କିରେ ମା?
ଆମ ସ୍କୁଲ କେବେ ଖୋଲିବ ବାପା?
ବୁଝିଲୁ ମା ଅଙ୍କିତା, ତୁ ଜମା ବ୍ୟସ୍ତ ହନି, ତୁ ପୁଣି ଥରେ ସ୍କୁଲ ଯିବୁ। କରୋନା ମହାମାରୀ ରୋଗ କଣ ସବୁଦିନ ଏଠି ରହିବ କି ମା? ବୁଝିଲୁ ମା, କରୋନା ନିଶ୍ଚୟ ହାରିଯିବ ଆଉ ଆମେ ନିଶ୍ଚୟ ଜିତିଯିବା। ସ୍କୁଲ ପୁଣି ଥରେ ଖୋଲିବ ଆଉ ତୁ ପୁଣି ଥରେ ସ୍କୁଲକୁ ଯିବୁ। ବୁଝିଲୁ ମା?
ଠିକ ଅଛି ବାପା।
ଯମୁନା, ଯମୁନା, ପାଣି ଗିଲାସଟା ଆଣିଲ।
ହଁ ହଁ, ନଉଛି ନଉଛି, ଏଇ ନିଅ।
ଆଚ୍ଛା ମା, ତୁ ଯା, ଏଥର ପାଠ ପଢିବୁ ଯା।
ଠିକ ଅଛି ବାପା।
ମୁଁ କଣ କହୁଥିଲି କି ଯମୁନା?
ଆରେ, କଣ ହେଇଛି କହୁନ, କୁହ।
ମୁଁ ମଧ୍ୟ ସୁରଟ ଚାଲିଯିବି। ଘରେ ଆଉ କେତେ ଦିନ ବସି ରହିବି କହିଲ ଯମୁନା? ତା ଛଡ଼ା ତମର ଏ ସିଲେଇରୁ ଯାହା ଆଦାୟ ହୁଏ, ଓଳିଏ ଖାଇଲେ ଓଳିଏ ଉପାସରେ ରହିବାକୁ ପଡୁଛି। ମୁଁ ଆଉ କଣ କରିବି ଯମୁନା?
ଏକଥା ସତ ଯେ, ହେଲେ ଗାଡି ଭଡା କରି ଯିବା ପାଇଁ ତମ ପାଖରେ ତ ପଇସା ନାହିଁ, ତମେ ଯିବ କେମିତି କହିଲ?
ହଁ ଯମୁନା, ମୋ ପାଖରେ ତ ପଇସା ନାହିଁ, ହେଲେ ମୁଁ ଭାବୁଛି।
କଣ ଭାବୁଛ?
ମୁଁ ଭାବୁଛି ଆମର ସେ ପୁରୁଣା ହାରମୋନିୟମଟାକୁ ବିକ୍ରି କରିଦେବି। ଅତି କମରେ 2ରୁ 3 ହଜାର ଟଙ୍କା ତ ମିଳିଯିବ।
କଣ କହିଲ? କଣ କହିଲ ତମେ? ଆମର ସେ ପୁରୁଣା ହାରମୋନିୟମଟାକୁ ତମେ ବିକ୍ରି କରିଦବ?
ଏମିତିରେ ବି ସରକାର ଲକଡାଉନ ସଟଡାଉନ ଜାରି ରଖିଛନ୍ତି, ସେଇଟା ରହି ଆଉ ଲାଭ କଣ?
ହଉ, ତମ ଇଚ୍ଛା, ତମେ ଯାହା କରୁଛ କର। ଏଇଠି ଶୁଣ, ଆମ ଘରେ ତ ମାସ୍କ ନାହିଁ, ଏ ଗାମୁଛାଟାକୁ ମୁହଁରେ ଗୁଡେଇ ଦେଇ ଯାଉନା।
ଏହେ, ତମେ ଜମା ବ୍ୟସ୍ତ ହୁଅନି ମ। ଏ କରୋନା ଫରୋନା କିଛି ନୁହେଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଜମା ବ୍ୟସ୍ତ ହବନି ତମେ, ହେଲା?
Malai malai ice cream, ice cream, kulfi ice cream, malai malai ice cream, ice cream.
ଏ ଦଉନୁ ବା, ଦଉନୁ ବା।
ଆରେ ରହ, ଆରେ ଦଉଛି।
ଆରେ ଦେ ବା।
ଆରେ ରହ, ଦଉଛି।
ଦେ।
ଆରେ ଯା ଯା।
ଏ ଏ ମଲେଇ ବାଲା, ଏ ତତେ ଥରେ ମନା କରାହେଲା ପରା ଏଠିକି ଆସିବୁନି ବୋଲିକିରି। ଏଗୁଡାକ ଖାଇଲେ ଥଣ୍ଡା, ଜର, କାଶ, ସର୍ଦ୍ଦି ହବ। ହଁ, ସରକାର ପରା ମନା କରିଛନ୍ତି ଏସବୁ ବିକା ବିକି କରିବା ପାଇଁ। ଯା ଯା, ପଳା ଯା। ହଁ ରେ।
ଏ ମୁଁ ପଇସା ଦେ।
କି ପଇସା ବା? ଦେଲି ପରା।
ନା, ବାଡି ବାଡି ଆଇବି।
ହେ, ହେଠୁ।
ଆରେ ଆରେ, ଏ ପିଲାମାନେ, ଏ ପିଲାମାନେ, ଆରେ କଣ କରୁଛ? ଏଗୁଡାକ ସବୁ କାହିଁ ଖାଉଛ? ହଁ, ଏଗୁଡାକ ଖାଇଲେ ଥଣ୍ଡା, ଜର, କାଶ, ସର୍ଦ୍ଦି ହବ। ପକ ପକ, ସବୁ ପକ। ହଁ, ଆରେ।
କଣ ହେଇଛି ସାର୍?
ଦେଖୁନୁ ରାଜୁ, ଏ ପିଲା ଗୁଡାକ ଏ କରୋନା କାଳରେ ଏ ଥଣ୍ଡା ଗୁଡାକ ସବୁ ଖାଉଛନ୍ତି, ଜର, କାଶ, ଥଣ୍ଡା ହବ, କିଛି ମାନୁନାହାନ୍ତି।
ଆରେ ସାର୍ ସବୁ ଠିକ କହିଛନ୍ତି। ତମେ ଜମା ମନ ଦୁଃଖ କରନି। ମୁଁ ବଜାରକୁ ଯାଉଛି ଆଉ ଫେରିଲା ବେଳେ ତମ ପାଇଁ ନିଶ୍ଚୟ ଚକୋଲେଟ୍ ଆଣିଦେବି, ହେଲା? କେହି ବି ମନ ଦୁଃଖ କରନି, ହେଲା? ମୁଁ ଆସୁଛି।
ଆସିଲା କଞ୍ଚା ପରିବା, ସଜ ପରିବା, ଭେଣ୍ଡି, ଟମାଟୋ, ଆଳୁ, ବାଇଗଣ, ସାରୁ। ବାଇଗଣ ରଖିବା, ବାଇଗଣ।
ବାଇଗଣ କିଲୋ କେତେ?
ବାଇଗଣ ନବ ମା? କିଲୋ 40 ଟଙ୍କା। ହଁ, ନିଅ ମା, ଧର। ଆସିଲା ପରିବା, ଆସିଲା ପରିବା, ବାଇଗଣ, ଭେଣ୍ଡି, କଲରା, ଟମାଟୋ, ସଜନା ଛୁଇଁ।
ସଜନା ଛୁଇଁ ଆଣିଛ?
ହଁ ମା, ଆଣିଛି।
ଦିଅ, କିଲୋଟେ ଦିଅ।
ହଁ, କିଲୋ 40 ଟଙ୍କା। ଭଲ ସଜନା ଛୁଇଁ ହେଇଛି।
ହଁ।
ସାର୍, ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆରେ ରାଜୁ, ତମେ? ଆରେ ହଠାତ୍ କେମିତି ଆମ ଗାଁ ଆଡ଼େ ପଳେଇ ଆସିଲ? କ'ଣ କାମ ଥିଲା ବୋଧେ?
ହଁ ସାର୍, ବାବୁଙ୍କ ଘରେ ଟିକେ କାମ ଥିଲା।
ଆଚ୍ଛା।
ହେଲେ ସାର୍, ଆପଣ ପନିପରିବା, ମୁଁ କିଛି ବୁଝିପାରୁନି ସାର୍।
ଆଶ୍ଚର୍ଯ୍ୟ ଲାଗୁଥିବ ବୋଧେ, ଦୀର୍ଘ 5 ବର୍ଷ ରଙ୍ଗମଞ୍ଚ ଉପରେ ଅଭିନୟ କରୁଥିବା, ଫେସବୁକ୍, ୟୁଟ୍ୟୁବରେ ସୁପରିଚିତ ଏତେ ବଡ଼ କଳାକାର ଆଜି ରଙ୍ଗମଞ୍ଚ ଛାଡ଼ି ଏ ଦୁନିଆ ରଙ୍ଗମଞ୍ଚରେ ଭିନ୍ନ ଏକ ଚରିତ୍ରରେ ପରିବା ବ୍ୟବସାୟ ଭଳି ମୋତେ ଅଭିନୟ କରିବାକୁ ପଡ଼ୁଛି। କ'ଣ ଆଉ କରିଥାନ୍ତି, କ'ଣ ଆଉ କରିଥାନ୍ତି ମୁଁ? ହଁ ରାଜୁ, କେବଳ ପେଟ ପୋଷିବା ପାଇଁ, କେବଳ ପେଟ ପୋଷିବା ପାଇଁ ଏ ପରିବା ବ୍ୟବସାୟ କରି ମୁଁ ଆଜି ଅଭିନୟ କରୁଛି। ମୁଁ ତ ଜାଣିପାରୁଥିବ ରାଜୁ, ଏ କରୋନା ମହାମାରୀ ସାରା ବିଶ୍ୱକୁ କାୟା ବିସ୍ତାର କରିସାରିଲାଣି। ୟା ଭିତରେ ଅନେକ ସ୍ୱାସ୍ଥ୍ୟକର୍ମୀ, ଅନେକ ପୋଲିସ ଅଫିସର, ଲକ୍ଷ ଲକ୍ଷ ସାଧାରଣ ଲୋକମାନଙ୍କର ମୁଣ୍ଡ ବି ନେଇସାରିଲାଣି କରୋନା ରାକ୍ଷସ। କୋଟି କୋଟି ଟଙ୍କା ବିନିମୟରେ ସରକାର ମଧ୍ୟ ଜଗି ବସିଛନ୍ତି ଏ କରୋନାକୁ ନିପାତ କରିବା ପାଇଁ। ଏହା ଭିତରେ ଅନେକ ରାଜନେତା ମଧ୍ୟ ଏ ରୋଗରେ ଜୀବନ ହରିସାରିଲେଣି। ଏହାରି ଭିତରେ କରୋନା ସଂକ୍ରମଣ ଭୟରେ ଅନେକ କଳକାରଖାନା ସବୁକିଛି ବନ୍ଦ ହେଇସାରିଲାଣି। ତମେ ବି ଜାଣିପାରୁଥିବ ରାଜୁ, ସରକାର ମଧ୍ୟ ପାଇସାରିଲେଣି ଅର୍ଥ ଅଭାବର ଅବାଞ୍ଛିତ ଉପହାର।
ହଁ ସାର୍, ଏବେ କରୋନାର ପ୍ରଭାବ ଟିକେ କମିଲାଣି, କଟକଣା ମଧ୍ୟ କୋହଳ ହେବାରେ ଲାଗିଲାଣି। ସେଥିପାଇଁ ଆମ ଅଞ୍ଚଳର ଅନେକ ଲୋକ ଦାଦନ ଖଟିବାକୁ କେରଳ, ଚେନ୍ନାଇ, ବମ୍ବେ, ସୁରଟ ଭଳି ଜାଗାକୁ ଗଲେଣି। ସେଥିପାଇଁ ମୁଁ ମଧ୍ୟ ଭାବୁଛି ଏ କଳାକାର ଜୀବନର ଆତ୍ମସମ୍ମାନକୁ ଜଗୁ ଜଗୁ କରୋନାରେ ମୃତ୍ୟୁ ହେବା ଆଗରୁ ଅନାହାରର ମୃତ୍ୟୁକୁ ଆପଣେଇବାକୁ ପଡ଼ିବ। ଆଉ ସେଇଥିପାଇଁ।
ତମେ ଠିକ୍ କହିଛ ରାଜୁ, କଳା ସହିତ ଜଡ଼ିତ ଥିବା ଦେଶର ଗ୍ରାମାଞ୍ଚଳରେ ଅନେକ ଆମ ଭଳି କଳାକାର ଜୀବିକା ହରାଇ ସରକାରଙ୍କ ସହାୟତାକୁ ଚାତକ ପରି ଚାହିଁ ରହିଛନ୍ତି। ପ୍ୟାକେଜ ପରେ ପ୍ୟାକେଜ ଘୋଷଣା କରୁଛନ୍ତି ସରକାର, ହେଲେ ରାତି ରାତି ଅନିଦ୍ରା ରହି ମୁହଁରେ ରଙ୍ଗ ବୋଳି ରଙ୍ଗମଞ୍ଚରେ ମନୋରଞ୍ଜନ କରିବା ସହ ସମାଜକୁ ନାଟକ ମାଧ୍ୟମରେ ସମାଜକୁ ଉପଯୁକ୍ତ ସଂସ୍କାର ପ୍ରଦର୍ଶନ କରୁଥିବା କଳାକାରମାନେ, ଆଉ ତମ ଆମ ଭଳି କଳାକାରମାନଙ୍କୁ ଯିଏକି କଳା ସହିତ ଜଡ଼ିତ ଅଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ମିଳିଛି କ'ଣ? ମିଳିଛି କେବଳ ଏ କରୋନାର ଦାରିଦ୍ର୍ୟତାର ଅବାଞ୍ଛିତ ଉପହାର।
ହଁ ସାର୍, ଦେଶର କୋଟି କୋଟି ଜନତାଙ୍କ ସହ ମୋତେ ବି ଦାରିଦ୍ର୍ୟତାର କୋଷାଘାତ ଖୁବ୍ ବାଧିଲାଣି ସାର୍। ସେଇଥିପାଇଁ ମୁଁ ବି ଆସିଛି ସାର୍, ଏ ହାରମୋନିୟମଟାକୁ ବିକ୍ରି କରି ସୁରଟ ଚାଲିଯିବି। ଦୁଇ ପଇସା ରୋଜଗାର କରି ମୋ ପରିବାର ଚଳେଇବି।
କ'ଣ କହିଲ? ହାରମୋନିୟମଟା ବିକ୍ରି କରିଦେବ? ଠିକ୍ ଅଛି ରାଜୁ, ଏଥିରେ ଦୁଃଖ କରିବାର କିଛି ନାହିଁ। ଯେମିତି ହଉ ପେଟ ପୋଷିବା ପାଇଁ ଯେକୌଣସି କାମ କରି ମଧ୍ୟ ଟଙ୍କା ଦରକାର। ଠିକ୍ ଅଛି ରାଜୁ ବାବୁ, କିଛି ବ୍ୟସ୍ତ ହେବାର ନାହିଁ। ମୁଁ ବି ଯାଉଛି, ପରିବା ବିକିଲାକୁ ମୋତେ ବହୁତ ଡେରି ହେଇଯିବ। ଠିକ୍ ଅଛି।
ଠିକ୍ ଅଛି ସାର୍, ନମସ୍କାର।
ନମସ୍କାର।
ବାବୁ, ବାବୁ ଘରେ ଅଛନ୍ତି?
କିଏ? ଆରେ ରାଜୁ, ଆରେ ଆସ ଆସ ଆସ, ରୁହ ରୁହ, ମୁଁ ଗେଟଟା ଖୋଲି ଦଉଛି, ରୁହ। ଆରେ ଆସ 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 ଆସ, ଭିତରକୁ ଆସ। ନମସ୍କାର, ଆସ ଆସ।
ସାର୍, ମୁଁ ହାରମୋନିୟମଟା ନେଇ ଆସିଛି।
ଆଚ୍ଛା, ନେଇ ଆସ, ନେଇ ଆସ, ନେଇ ଆସ। ଆସ ରାଜୁ, ଆସ ଆସ। ଆରେ ଆରେ ରାଜୁ, ତଳେ କଣ ବସୁଛ? ଆରେ ଉପରେ ବସ, ସୋଫାରେ ବସ, ସୋଫାରେ ବସ।
ଆରେ ରାଜୁ, ଆଉ କ'ଣ କେମିତି ଆମ ଘର ଆଡ଼େ ଚାଲି ଆସିଲ? କ'ଣ କିଛି କାମ ଥିଲା?
କଥା କ'ଣ କି ସାର୍, ଆପଣ ଆଗରୁ କହୁଥିଲେ ଆପଣଙ୍କୁ ଗୋଟେ ହାରମୋନିୟମ ଦରକାର ବୋଲି, ଆଉ ସେଇଥିପାଇଁ ମୋ ହାରମୋନିୟମଟା ମୁଁ ନେଇ ଆସିଛି। ଆପଣ ୟାକୁ ରଖି ମୋତେ କିଛି ପଇସା ଦେଲେ ମୁଁ ସୁରତ ଚାଲିଯିବି।
ଓହୋ, ତାହେଲେ ତୁମେ ମୋ କଥା ମନେ ରଖିଛ। ଆଚ୍ଛା ଠିକ୍ ଅଛି, ମୋର ବି ହାରମୋନିୟମ ଦରକାର ଥିଲା। ଏଇ ଆମ ଛୁଆ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥିଲି ତ, ସେଥିପାଇଁ ତମକୁ କହିଥିଲି। ଆଣିଛ, ଠିକ୍ କରିଛ। ଟିକେ ବସ, ମୁଁ ପଇସା ନେଇ ଆସୁଛି, ତମକୁ ଦେବି। ହଁ ରାଜୁ, ନିଅ, 3000 ଟଙ୍କା ଦେଇଛି।
ଠିକ୍ ଅଛି ସାର୍, ମୁଁ ଆସୁଛି।
ଆରେ ନାଇଁ ନାଇଁ, ଟିକେ ରୁହ, ଟିକେ ଚାହା ପିଇ ଦେଇଯିବ।
ସାର୍, ଘଡ଼ଘଡ଼ି ବି ମାରିଲାଣି, ମେଘ ଆସିଲାଣି, ମୁଁ ଯିବି ସାର୍, ବର୍ଷା ହେଇଯିବ।
ଆଚ୍ଛା ଯିବ, ହଉ ଠିକ୍ ଅଛି।
ଯମୁନା, ଯମୁନା, ଯମୁନା।
ହଁ, ଯାଉଛି ଯାଉଛି। ଏ ମା, ତମେ ତ ପୁରା ଓଦା ହେଇଯାଇଛ। ଆସିଲ ଆସିଲ, ମୁଁ ତମକୁ ପୋଛିଦିଏ। ଅଙ୍କିତା, ଅଙ୍କିତା, ମାରେ ଟିକେ ପାଣି ଆଉ କପଡ଼ାଟା ଧରିକି ଆସିଲୁ।
ହଁ ବୋଉ, ଯାଉଛି। ବାପା, ବାପା, ତମେ ବ୍ୟସ୍ତ ହୁଅନି ବାପା। ମା ଅଟୋ ଡାକିବାକୁ ଯାଇଛି, ଆଇଲେ ଆମେ ତମକୁ ମେଡିକାଲ ନେଇଯିବୁ ବାପା। ତମେ ବ୍ୟସ୍ତ ହୁଅନି ବାପା। ବାପା, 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 ବାପା।
ବୋଉ, ବୋଉ, ବାପା ଯେତେ ଡାକିଲେ ବି ଶୁଣୁନାହାନ୍ତି।
କଣ ହେଇଛି ତମର? ଅଙ୍କିତା ତମକୁ ଏତେ ଡାକୁଛି, ତମେ କାହିଁ କିଛି କହୁନ? କଣ ହେଇଛି ତମର? ଏଇ କଥା କୁହ। ଏଇ କଣ ହେଇଛି? କଣ ହେଇଛି ତମର?
କରାଳ ବେଗରେ ବା ବତାସ, ନୀଡ଼ ଶୂନ୍ୟ ବୃକ୍ଷେ ପକ୍ଷୀ ହତାଶ। ନିମିଷକେ ହଜିଗଲା ତା ସୁଖ ସଂସାର, ଜୀବନକୁ ଢାଙ୍କି ଦେଲା ଅମା ଅନ୍ଧକାର। ଛାରଖାର ହେଲା ଜୀବନ ତୋର, ଏ ତ କରୋନାର ଉପହାର, ଏ ତ କରୋନାର ଉପହାର। ଏକା ଏକା ଏବେ ବଞ୍ଚିବା ଶିଖ, ଜୀବନ ଯୁଦ୍ଧରେ ଜିତିବାକୁ ହେବ। ଏକା ଏକା ଏବେ ବଞ୍ଚିବା ଶିଖ, ଜୀବନ ଯୁଦ୍ଧରେ ଜିତିବାକୁ ହେବ। କିଏ ଆସିଲେନି ସାଥିରେ ତୋହର, କାହାକୁ କହିବୁ କିଏ ବା ନିଜର? ଦୁନିଆଟା ପରା ଖାଲି ସ୍ୱାର୍ଥପର, ଏ ତ କରୋନାର ଉପହାର, ଏ ତ କରୋନାର ଉପହାର।
ଭାଇ, ଭାଇ।
କିଏ?
ଭାଇ, ଅଙ୍କିତା ବାପା ଚାଲିଗଲେ।
କଣ କହିଲ? ରାଜୁ ଭାଇ ଚାଲିଗଲେ?
ହଁ, ଗାଁ ସାରା ଲୋକ ସମସ୍ତଙ୍କୁ ଡାକିଲେ, ହେଲେ ମୋ କଥା କେହି ବି ଶୁଣିଲେନି।
ହଁ,
ଦୟାକରି ତମେ ଟିକେ ମୋ ସାଙ୍ଗରେ ଆସ, ଆସ ଟିକେ।
ଠିକ ଅଛି, ତମେ ଚାଲ, ମୁଁ ଆସୁଛି।
ହେଇଠି ଶୁଣିଲ, ଭିତରକୁ ଆସିଲା।
ଆରେ କଣ ହେଲା, ପଛରୁ କଣ ପାଇଁ ମତେ ଡାକିଲ?
ହେଇଠି ତାଙ୍କେ କରୋନାରେ ମରିଛନ୍ତି, ତାଙ୍କ ଘରକୁ ଯାଅନି କି ଆମ ଘରକୁ କରୋନା ଆଣିକି ପୁରାଅନି।
ଏ ତମେ କି କଥା କହୁଛ କହିଲ? ରାଜୁ ଭାଇ ମୋର ବହୁତ ଅନ୍ତରଙ୍ଗ ଲୋକ, ଆମେ ବହୁତ ଦିନ ହେଲା ମିଶିକି ଗୋଟେ ଟିମରେ କାମ କରୁଛୁ। ତମେ ଏଇ ଟାଇମରେ ମନା କରୁଛ ମୁଁ ତା ଘରକୁ ଯିବିନି? ହାଁ, ଏଇଟା ମତେ କାହିଁ ଠିକ ଲାଗୁନି। ନାଇଁ, ମୁଁ ଯାହାହେଲେ ବି ଯାଇକି ଟିକେ ତାକୁ ସାହାଯ୍ୟ କରିବି ନା।
ହେଲେ ଯଦି ଯିବ ଦୂରେଇକି ରହିବ।
ହଁ, ଏଇଟା ଯୋଉଟା କହିଲ ଠିକ କଥା ଯେ, କିନ୍ତୁ ତମେ ଗୋଟେ ଜିନିଷ ମନେ ରଖ, ସବୁ ଜ୍ୱର, ଥଣ୍ଡା, କାଶ ଏସବୁ କେବେ ବି କରୋନା ନୁହେଁ। ଖାଲି ଲୋକଙ୍କର ଗୋଟେ ଭୁଲ ଧାରଣା ଯେ ଏସବୁ କରୋନା ହେଇଯାଇଥିବ ବୋଲି। ଆଉ ତମ କଥା ମୁଁ ନିଶ୍ଚୟ ରଖିବି, ମୁଁ ଯିବି, ସତର୍କତା ଅବଲମ୍ବନ କରିକି ଦୂରେଇକି ମୋ କାମ କରିକି ଫେରିବି। ଏଥର ଖୁସି ତ?
ହଁ।
ଏକାକୀ ପଥିକ ପଥରେ ତୋର ଜୀବନ ଯୁଦ୍ଧରେ ତିଳେ ନ ଡର। ଏକାକୀ ପଥିକ ପଥରେ ତୋର ଜୀବନ ଯୁଦ୍ଧରେ ତିଳେ ନ ଡର। ତୋ ମନର କୋହ, ତୋ ଆଖିର ଲୁହ, ଅଦେଖା ଅଲୋଡ଼ା ମିଛ ମାୟା ମୋହ, କିଏ ବୁଝିବେନି ମନକୁ ତୋର। ଏ ତ କରୋନାର ଉପହାର, ଏ ତ କରୋନାର ଉପହାର।
ମରିଗଲା, ଆଉ ଜଣେ ମରିଗଲା। ଏ ମହାମାରୀ କରୋନା ଆଉ ଗୋଟେ ମୁଣ୍ଡ ନେଇଗଲା। କରୋନା ରୋଗୀଙ୍କୁ ଶ୍ମଶାନ ମନା।
ନାଇଁ, ନାଇଁ ବାବୁ, ନାଇଁ, ନାଇଁ, ନାଇଁ।
ବୋଉ, ବୋଉ, ଏ ବୋଉ, ବୋଉ, ମତେ ଭୋକ ଲାଗିଲାଣି, ଖାଇବାକୁ ଦେ।
ଖାଇବାକୁ? ରୀମା, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି। ଏଇଠି ଥା।
ଆଖିର ଲୁହକୁ କରି ଆପଣାର, ଭୁଲିବାକୁ ହେବ ଅତୀତ ତୋର। ଏ ତ କରୋନାର ଉପହାର, ଏ ତ କରୋନାର ଉପହାର।
ମାଉସୀ, ମାଉସୀ।
କିଏ? ଯମୁନା? କଣ ହେଲା କିଲୋ ମା?
ମାଉସୀ, ଏଇ ଲୁଗାଟା ରଖିକି ମତେ କିଛି ଚାଉଳ ଦିଅ। ପିଲାଟା ମୋର କାଲିଠୁ କିଛି ଖାଇନି, ମୁଁ ବି ମଧ୍ୟ କିଛି ଖାଇନି।
ତୁ ଲୁଗା ରଖେ, ଆସୁଛି।
ମାଉସୀ।
ରଖ, ଆସୁଛି। ଝିଅ, ତୁ ସେ ଲୁଗାଟି ମତେ ଦେ, ଚାଉଳ ଦେ, ତୁ ସେଇଥିରେ ଖାଇବୁ। ଆଉ ଏଇ ଲୁଗା କାଟିକି ମାସ୍କ ତିଆରି କରିକି ବଜାରରେ ବିକ୍ରି କରିବୁ, ସେଇଠୁ 5 ପଇସା ତୁ ପାଇବୁ।
ଠିକ ଅଛି ମାଉସୀ।
ହଁ, ତୁ ଚାଉଳ ନେ।
ଖେଳିବା? ମୁଁ ଆଉ ତୋ ସାଙ୍ଗେ କେବେ ଖେଳିପାରିବିନି, ମୁଁ ମାସ୍କ ବିକିବାକୁ ଯିବି।
ହସି ଖେଳି ନାଚି କୁଦି ବିତିଯିବ ଦିନ, କପାଳୁ ତ ହଜିଗଲା ସୁଖର ସପନ। ଅଦିନ ଝଡ଼ରେ ଭାଙ୍ଗିଗଲା ଘର, ସୁଅ ବୋହି ନେଲା ଚାଳ ଛପର। ବିଧାତା ଲେଖିଛି ଭାଗ୍ୟେ ତୋହର, ଏ ତ କରୋନାର ଉପହାର, ଏ ତ କରୋନାର ଉପହାର। କରୋନାର ଉପହାର। ଆଖିର ଲୁହକୁ କରି ଆପଣାର, ଭୁଲିବାକୁ ହେବ ଅତୀତ ତୋର। ଏ ତ କରୋନାର ଉପହାର, ଏ ତ କରୋନାର ଉପହାର।
ବାପା, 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 ତମକୁ ସିନା କରୋନା ମହାମାରୀ ଆମଠାରୁ ଛଡେଇ ନେଲା, ହେଲେ ଦେଖ ବାପା, ତମ ଅଙ୍କିତା ଆଜି ଏ ମାସ୍କ ଗୁଡାକ ବିକି କେତେ ଟଙ୍କା ଆଣିଛି। ତମେ ସିନା ହାରିଗଲ ବାପା, ତମ ଅଙ୍କିତା ଆଜି ଜିତି ଯାଇଛି। କରୋନା ହାରି ଯାଇଛି ବାପା, କରୋନା ହାରି ଯାଇଛି, ଅଙ୍କିତା ଜିତି ଯାଇଛି ବାପା, ଅଙ୍କିତା ଜିତି ଯାଇଛି। ଦେଖ ବାପା, ଦେଖ।
ଲେଖା ତୋ କଷଣ ଭାର, କଳ ବୟସେ ଦୁଃଖ ପାର। କପାଳେ ଲେଖା ତୋ କଷଣ ଭାର, ବୋହିବାକୁ ହେବ ବହୁତ ଦୂର, ଆଖିର ଲୁହକୁ କରି ଆପଣାର, ଭୁଲିବାକୁ ହେବ ଅତୀତ ତୋର, ଏ ତ କରୋନାର ଉପହାର, ଏ ତ କରୋନାର